ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ ଜଣାଉଛି ମୁଁ ଦିବ୍ୟରଞ୍ଜନ ପ୍ରଧାନ। ଆଜି ମୁଁ ଯାଜପୁରରୁ ଖୋର୍ଦ୍ଧା ରୋଡ଼ ଅଭିମୁଖେ ଯାତ୍ରା କଲାବେଳେ ଏକ ଦୁଃଖଦ ସ୍ଥିତି ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଜଣେ ଯୁବକ, ଯାହାଙ୍କର ବୟସ 30 ବର୍ଷ ହେବ ଏବଂ କାମ କରିବା ପାଇଁ ସକ୍ଷମ, ସିଏ କିନ୍ତୁ ଡଷ୍ଟବିନ୍ରୁ ଖାଦ୍ୟ ସଂଗ୍ରହ କରି ଖାଦ୍ୟ ଖାଉଥିଲେ ଏବଂ ତାଙ୍କର ମୁଁ ଭିଜୁଆଲ୍ ନେଇଥିଲି ଏବଂ ତାଙ୍କୁ ପଚାରିଥିଲି କ'ଣ ପାଇଁ ଆପଣ ଡଷ୍ଟବିନ୍ରୁ ଖାଉଛନ୍ତି, ଏବଂ ସିଏ ମୋତେ କହିଥିଲେ ଯେ ମୁଁ କାମ କରିପାରୁନି, ସୋ ସେଥିଲାଗି ମୁଁ ଡଷ୍ଟବିନ୍ରୁ ଖାଉଛି। ତ ସେ ବ୍ୟକ୍ତିଙ୍କର ଭିଜୁଆଲ୍ଟି ମୁଁ ନେଇଛି ଏବଂ ବର୍ତ୍ତମାନ ମୋ ଭିଡ଼ିଓ ପରେ ପରେ ଆପଣଙ୍କୁ ସେ ବ୍ୟକ୍ତିଙ୍କର ଭିଜୁଆଲ୍ଟି ଦେଖାଉଛି ଏବଂ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏଭଳି ମଧ୍ୟ ମଣିଷ ଆମ ସମାଜରେ ଅଛନ୍ତି, ଯେଉଁମାନେ କାମ କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି ଏବଂ ତାଠୁ ଶ୍ରେୟସ୍କର ମଣି ନେଇଛନ୍ତି ଡଷ୍ଟବିନ୍ରୁ ଖାଦ୍ୟ ସଂଗ୍ରହ କରି ଖାଇବା ପାଇଁ। ଧନ୍ୟବାଦ। ଯାଉଛନ୍ତି। ଭାଇ, ତମ ନାଁ କ'ଣ?
ନାଁଟା ଦେଇଦିଅ, ଲେଖିଦେବ।
ଆପଣ ଡଷ୍ଟବିନ୍ରୁ କ'ଣ ପାଇଁ ଖାଉଛନ୍ତି?
ଭୋକ ହେଉଛି, ଦିହ ଖରାପ।
ନାଇଁ, ଆପଣ ତ କାମ କରିପାରିବେ, ଆପଣଙ୍କ ବୟସରେ ଆପଣ କାମ କରିପାରିବେ, କାମ କରିବେନି? ଆପଣ ଡଷ୍ଟବିନ୍ରୁ କ'ଣ ପାଇଁ ଖାଉଛନ୍ତି?
ଇଏ ଆମର କ'ଣ?
କ'ଣ ସବୁବେଳେ ଏଇ ଡଷ୍ଟବିନ୍ରୁ ହିଁ ଆପଣ ଖାଉଛନ୍ତି?
ଲାଇଫ୍ ଟାଇମ୍ ହେଇଗଲା।
Life time.
Life time.
କେବେ ଏ ବିଷୟରେ କାହାକୁ ଜଣାଇଛନ୍ତି ଆପଣ, କୌଣସି ସରକାରୀ କର୍ମଚାରୀ ବା ଆଉ କାହାକୁ?
ନା।
ଆପଣ ଏଇ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ କେତେ ବର୍ଷ ହେଲା ଏମିତି ଖାଉଛନ୍ତି ଏଠି?
ଲାଇଫ୍ ଟାଇମ୍
ସବୁବେଳେ ଲାଇଫ୍ ଟାଇମ୍ ଯାକ ଏଇ ଡଷ୍ଟବିନ୍ରୁ ହିଁ ଆଣିକି ଖାଆନ୍ତି?
ଆମେ ତ ଘର ଏପଟେ କ'ଣ।
ଘର ଏଇଟା ଆପଣଙ୍କର?
ଆଉ ମୁହଁ ଟିକେ ଦେଖାଅ, ଦେଖିବା।
ଟିକେ ଦେଖେଇବେ, ମୁଁ ଏଇଟା ଆଜି ଭିଜୁଆଲ୍ ଦେଉଛି, ଦେଖେଇବେ ଟିକେ ଆଜ୍ଞା।
ହଁ, ମୁହଁ ଟିକେ ଦେଖାଅ, ସୁନ୍ଦର ମୁହଁଟାକୁ। ବାବାରେ, ହିରୋଟା ପୁରା ଆଉ।
ଆପଣ ଆଙ୍କୁ ଜାଣିଛନ୍ତି ଆଜ୍ଞା?
ନାଇଁ, ମୁଁ ଜାଣିନି ଆଉ।
ତଥାପି କେବେ ଦେଖିଛନ୍ତି ଏମିତି ସବୁବେଳେ ଡଷ୍ଟବିନ୍ରେ ଖାଇବା?
ହଁ, ସଦାବେଳେ ଖାଏ।
ହଁ,
ସବୁବେଳେ ତ ଖାଏ ଆଉ।
ଆପଣ ଆଜ୍ଞା ଆଙ୍କୁ ଜାଣିଛନ୍ତି?
ମୁଁ ଏଠି ଡ୍ୟୁଟି କଲା ସଦାବେଳେ ଖାଉଛି।
ଆଚ୍ଛା, ସବୁବେଳେ ଇଏ ଏଠି ଖାଆନ୍ତି, କ'ଣ ପାଇଁ ଖାଆନ୍ତି କେବେ ପଚାରିଛନ୍ତି ଆପଣ?
ସେ କିଛି କହିବୁନି।
କିଛି କୁହନ୍ତିନି। ଆଙ୍କ ଘର କେଉଁଠି ଆପଣ ଜାଣିଛନ୍ତି?
ନା।
ଆଚ୍ଛା, ଆଙ୍କ ଘର ନାଁ ଆଡ୍ରେସ୍ କିଛି ଜାଣିଛନ୍ତି, ଆମେ ଯେଉଁଟାକି ସରକାରଙ୍କ ପାଖରେ ପହଞ୍ଚେଇବା ଏବଂ ଜଣେଇବା ଯେ ଇଏ କ'ଣ ପାଇଁ ଡଷ୍ଟବିନ୍ରୁ ଖାଉଛନ୍ତି?
ନା, ଆମେ ତ
ବର୍ତ୍ତମାନ ଆଜ୍ଞା 2018 ମସିହା, ବର୍ତ୍ତମାନ ଯଦି ଲୋକମାନେ ଡଷ୍ଟବିନ୍ରୁ ଖାଇବେ ତାହେଲେ କେମିତି ହେବ? ଆପଣମାନେ କିଛି ଆପଣମାନଙ୍କର ବି ଗୋଟେ କର୍ତ୍ତବ୍ୟ କ'ଣ ପାଇଁ ସେ ଖାଉଛନ୍ତି ପଚାରିବା।
ପଚାରିଲା କିଛି କହୁନି ସେ।
ଆଚ୍ଛା, ବାଡ଼େଇବାକୁ ଗୋଡ଼ଉଛନ୍ତି ଆପଣ?
ବାଡ଼େଇ ଗୋଡ଼ୁ।
ବାଡ଼େଇବାକୁ ଗୋଡ଼ଉଛନ୍ତି ଯିଏ ଆପଣଙ୍କୁ ପଚାରୁଛନ୍ତି? ଲୋକ କହୁଛନ୍ତି ଆପଣ ବାଡ଼େଇବାକୁ ଗୋଡ଼ଉଛନ୍ତି ଯିଏ ପଚାରୁଛନ୍ତି ଆପଣଙ୍କୁ।
ହଁ।
ଠିକ୍ ଅଛି।